ଠିକ୍ ରାତି 10ଟା ଏବଂ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ସ୍ୱତନ୍ତ୍ର ଉପସ୍ଥାପନାକୁ, ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ତିନିଟି ପ୍ରସଙ୍ଗକୁ ନେଇକି ଆଜି ଆମେ ଆଲୋଚନା କରିବା, ଯାହା ବର୍ତ୍ତମାନ ସମୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣମାନେ ମଧ୍ୟ ଜାଣିବା ଦରକାର। ଦର୍ଶକ ବନ୍ଧୁ, ପିଲାବେଳୁ ଆମେ ପାଠ ପଢ଼ି ଆସିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି ଏବଂ ପୃଥିବୀର ଚାରିପଟେ ଚନ୍ଦ୍ର ଘୁରୁଛି ଏବଂ ପୃଥିବୀ ମଧ୍ୟ ନିଜର ଅକ୍ଷ ଚାରିପଟେ ଘୁରିଥାଏ। କିନ୍ତୁ ଆଜି ଚର୍ଚ୍ଚା କରିବାର ବିଷୟବସ୍ତୁ ଏହା ବା ସମସ୍ତଙ୍କୁ ଚମକେଇ ଦେଲା ଭଳି ଗୋଟିଏ ଖବର ଆସୁଛି ଏବଂ ଏହି ଖବର ସହିତ ବୈଜ୍ଞାନିକମାନେ ମଧ୍ୟ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଯାଇଛନ୍ତି ଯେ ସେମାନେ କ'ଣ କରିବେ। ପ୍ରଥମ କଥା ହେଉଛି ଯେ ପୃଥିବୀ ଯେଉଁ ପରିକ୍ରମଣ କରୁଛି ନିଜର ଅକ୍ଷ ଚାରିପଟେ, ଦର୍ଶକ ବନ୍ଧୁ, ପରିକ୍ରମଣ କରୁଛି, ତାକୁ ନେଇକି ବଡ଼ ଖବର ଆସୁଛି ଯେ 50 ବର୍ଷ ଭିତରେ ପୃଥିବୀ ଏବେ ନିଜର ଗତିର ପରିକ୍ରମାର ସମୟକୁ ଅତ୍ୟଧିକ ବଢ଼ଉଛି, ଅର୍ଥାତ୍ ଘାଇଁ ଘାଇଁ ହୋଇ ପୃଥିବୀ ବଢ଼ୁଛି, ଅର୍ଥାତ୍ ଘୁରୁଛି। ଏବଂ କାରଣ 24 ଘଣ୍ଟା ପୂର୍ବରୁ ପୃଥିବୀ ନିଜର ଅକ୍ଷପଥରେ ପରିକ୍ରମା ପୁରା କରୁଛି। 24 ଘଣ୍ଟାରେ 86,400 ସେକେଣ୍ଡ ତାର ଗତିପଥର ସୀମା ରହିଥାଏ। କିନ୍ତୁ ଏବେ ଯାହା ଖବର ଆସୁଛି ବା ବୈଜ୍ଞାନିକମାନେ ଚିନ୍ତା କଲେଣି, ହଠାତ୍ କାହିଁକି ପୃଥିବୀର ଏଭଳି ଭାବରେ ପରିକ୍ରମଣର ଯାହା ଗତି ରହିଛି, ଯାହା ଚିତ୍ର ରହିଛି, ତା ବଢ଼ିବାର କାରଣ କ'ଣ, ୟାକୁ ନେଇକି ଚର୍ଚ୍ଚା କରିବା। ବିଷୟବସ୍ତୁ ବଢିଗଲା ପୃଥିବୀର ଘୂର୍ଣ୍ଣନ ବେଗ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛେ ପୃଥିବୀର ଘୂର୍ଣ୍ଣନ ବେଗକୁ ନେଇକି ଚର୍ଚ୍ଚା, ଅର୍ଥାତ୍ 50 ବର୍ଷ ଭିତରେ ଏଭଳି ଗୋଟିଏ ଖବର ଆସୁଛି ଯେ ହଠାତ୍ ପୃଥିବୀ ନିଜର ଯାହା ଗତି ରହିଛି, ଅର୍ଥାତ୍ ଘୁରିବାର ସମୟ ରହିଛି, ସେହି ସମୟଠାରୁ ଅଧିକ ସମୟରେ ଏହା ଘୁରୁଛି। ଏହା ଚିନ୍ତାର ବିଷୟ ଏଥିପାଇଁ ଯେ କାରଣ ପୃଥିବୀରେ ମଧ୍ୟ ଅନେକ, ଆପଣ ଦେଖନ୍ତୁ, ଜୀବର କଥା ଦେଖନ୍ତୁ, ଦେଶର କଥା ଦେଖନ୍ତୁ, ଏହା ଏଇ କ୍ଷେତ୍ରରେ କିଛିଟା ବଡ଼ ଧରଣର ପରିବର୍ତ୍ତନ ଆସିବ କି ବା ଆମମାନଙ୍କୁ ଯେଉଁମାନେ ଜୀବ ସତ୍ତା ରହିଛନ୍ତି ତାଙ୍କ ଉପରେ କିଛିଟା ବଡ଼ ଧରଣର ପ୍ରଭାବ ପକାଇବ କି? ଯାହା ଆମ ପାଖରେ ସୂଚନା ରହିଛି ଯେ 50 ବର୍ଷ ଭିତରେ ପୃଥିବୀର ଏଭଳି ଗତିକୁ ନେଇକି ବଡ଼ ଧରଣର ଚର୍ଚ୍ଚା ଏଥିପାଇଁ ହେଉଛି ଯେ 24 ଘଣ୍ଟା ପୂର୍ବରୁ ପୃଥିବୀ ନିଜର ଅକ୍ଷପଥରେ ପରିକ୍ରମା ପୁରା କରୁଛି। 24 ଘଣ୍ଟାରେ 86,400 ସେକେଣ୍ଡ ରହିଥାଏ। ଏହି ସେକେଣ୍ଡ ଭିତରେ ପୃଥିବୀ ଗୋଟିଏ ପରିକ୍ରମା ପୁରା କରିଥାଏ। କିନ୍ତୁ ବିଗତ ବର୍ଷ ଜୁନ୍ ମାସରୁ 86,400 ସେକେଣ୍ଡରୁ 0.5 ମିଲି ସେକେଣ୍ଡ ଏହି ଘୁରିବାର ମାତ୍ରାଟି ହ୍ରାସ ପାଇଛି, ଅର୍ଥାତ୍ 24 ଘଣ୍ଟାରୁ 0.5 ମିଲି ସେକେଣ୍ଡ କମ୍ ସମୟ ନେଇ ଏବେ ଧରିତ୍ରୀ ଘୁରୁଛି। ପୃଥିବୀର ଏ ପରିବର୍ତ୍ତନ ଗତ ବର୍ଷ ମଧ୍ୟଭାଗରେ ଦେଖିବା ପାଇଁ ମିଳିଥିଲା, ଅର୍ଥାତ୍ 2020 ମସିହା ଜୁନ୍ ମାସରୁ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲାଣି। ଗତ ବର୍ଷ ଜୁନ୍ ମାସରୁ ଆଜି ଯାଏଁ ଧରିତ୍ରୀର ଗତି ଦିନକୁ ଦିନ ବଢ଼ୁଛି, ଅର୍ଥାତ୍ ତୀବ୍ର ହୋଇ ରହୁଛି। ଫଳରେ ପୃଥିବୀର ସମସ୍ତ ଦେଶର ସମୟ ମଧ୍ୟ ବଦଳୁଛି। ନେଗେଟିଭ ଲିପ୍ ସେକେଣ୍ଡ ହଟାଇବାକୁ ଚିନ୍ତା କରୁଛନ୍ତି ବୈଜ୍ଞାନିକ। 2016ରେ ଯୋଡ଼ା ଯାଇଥିଲା ଲିପ୍ ସେକେଣ୍ଡ। ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣଙ୍କୁ ମୁଁ ସୂଚନା ଦେଉଥିଲି ଯେ ଆମେ ପିଲାବେଳୁ ପାଠ ପଢ଼ି ଆସିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିଥାଏ ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ଘୁରିଥାଏ। କିନ୍ତୁ ଚର୍ଚ୍ଚା କରିବାର ବିଷୟ ଏଇ କଥା ବା ବେଶୀ ଆଶ୍ଚର୍ଯ୍ୟ କରୁଛି ଯେ ହଠାତ୍ ପୃଥିବୀର ଏଇ ଯେଉଁ ଗତି ରହିଲା, ନିଜର ଅକ୍ଷପଥରେ ପରିକ୍ରମାର ସମୟ ରହିଲା, ଏହା ହଠାତ୍ କାହିଁକି ବଢ଼ିଯାଇଛି, ଅର୍ଥାତ୍ ପୃଥିବୀ ଘାଇଁ ଘାଇଁ ହୋଇ କାହିଁକି ବର୍ତ୍ତମାନ ସମୟରେ ଗତି କରୁଛି। 24 ଘଣ୍ଟାର ସମୟ ରହିଲା, ଅର୍ଥାତ୍ ଗୋଟିଏ ଦିନ, କିନ୍ତୁ ଗୋଟିଏ ଦିନ ପୂର୍ବରୁ ପୃଥିବୀ ଅକ୍ଷପଥରେ ପରିକ୍ରମା ପୁରା କରୁଛି। ଯଦି ଆମେ ଗୋଟେ ଚିତ୍ର ଦେଖିବା ବା ପରିସଂଖ୍ୟାନକୁ ଆମେ ହିସାବ କରିବା, ବୈଜ୍ଞାନିକଙ୍କର ଯାହା ମତ ରହୁଛି 24 ଘଣ୍ଟାରେ 86,400 ସେକେଣ୍ଡ ରହିଥାଏ, ଆଉ ଏଇ ସେକେଣ୍ଡ ଭିତରେ ପୃଥିବୀ ଗୋଟିଏ ପରିକ୍ରମା ତାର ପୁରା କରିଥାଏ। କିନ୍ତୁ ଗତ ବର୍ଷ ଜୁନ୍ ମାସରୁ ଏହି ପରିକ୍ରମାରେ ଗୋଟିଏ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି। 50 ବର୍ଷ ଭିତରେ ଏହା ଗୋଟିଏ ବଡ଼ କଥା ବୋଲି କୁହାଯାଉଛି। ହଠାତ୍ ଏଭଳି ଗୋଟେ ବିସ୍ମୟ ଘଟଣା ଘଟୁଛି, ଯାହାକୁ ନେଇ ବୈଜ୍ଞାନିକମାନେ ଚିନ୍ତାରେ ପଡ଼ିଲେଣି, କାରଣ ବୈଜ୍ଞାନିକମାନଙ୍କୁ ମଧ୍ୟ ନିଜର ଟାଇମ୍କୁ ଅର୍ଥାତ୍ ଘଡ଼ିର ସମୟକୁ ବଦଳାଇବା ପାଇଁ ପଡ଼ୁଛି। ପୃଥିବୀର ଗତି ହିସାବରେ ଯଦି ଆମେ ଦେଖିବା, ସାଟେଲାଇଟ୍ ଗୁଡ଼ିକ ମଧ୍ୟ ପରିବର୍ତ୍ତନ କରାଯାଇଥାଏ। ଏହି ହିସାବରେ ଦେଖିବାକୁ ଗଲେ ଦେଶମାନଙ୍କ ଉପରେ ଏହାର କିଛି ପ୍ରଭାବ ପଡ଼ିବ କି? କାରଣ ଯେତେବେଳେ ଆମେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ରକୁ ନେଇକି ଆଲୋଚନା କରିଥାଉ ଦର୍ଶକ ବନ୍ଧୁ, ସବୁବେଳେ ଚିନ୍ତାରେ ମଣିଷମାନେ ରହିଥାନ୍ତି ଯେ ଆମ ସମାଜ ଉପରେ ଏହାର କିଛି ଗଭୀର ପ୍ରଭାବ ପଡ଼ିବ କି? ତେଣୁ ଏହା ବର୍ତ୍ତମାନ ସମୟରେ ଗୋଟେ ବଡ଼ ଚିତ୍ର ଆସୁଛି, ସାମ୍ନାକୁ ଆସୁଛି, ହଠାତ୍ ପୃଥିବୀ କାହିଁକି ସ୍ୱାଭାବିକ ଠାରୁ ଅଧିକ ବେଗରେ ଘୁରୁଛି, ଅର୍ଥାତ୍ ପୃଥିବୀର ଏହି ଅସ୍ୱାଭାବିକ ଘୂର୍ଣ୍ଣନ ବେଗକୁ ନେଇକି ବର୍ତ୍ତମାନ ସମୟରେ ଚିନ୍ତାରେ ଅଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକମାନେ ବର୍ତ୍ତମାନ ସମୟରେ ଚିନ୍ତା କରୁଛନ୍ତି ଯେ କ'ଣ କରିବା ଆବଶ୍ୟକ, ହଠାତ୍ କାହିଁକି ପୃଥିବୀର ଘୂର୍ଣ୍ଣନ ବେଗ ବଢ଼ିଲା, ଅର୍ଥାତ୍ 24 ଘଣ୍ଟା ପୂର୍ବରୁ ଅକ୍ଷପଥରେ ପରିକ୍ରମା କରିବାର ଯାହା ସମୟସୀମା ରହିଛି ତା ପୂର୍ବରୁ ପୃଥିବୀ କିଭଳି ଏବଂ କେଉଁ ପରିସ୍ଥିତିରେ ଅକ୍ଷପଥରେ ପରିକ୍ରମା କରୁଛି ତା ବର୍ତ୍ତମାନ ସମୟରେ ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ଏବଂ ବୈଜ୍ଞାନିକମାନେ ମଧ୍ୟ ଚିନ୍ତା କରୁଛନ୍ତି ଦେଶର ସମୟସୀମା ଗୁଡ଼ିକ ବଦଳାଇବା ପାଇଁ, କାରଣ ବିଭିନ୍ନ ଦେଶ କଥା ଯଦି ଆଲୋଚନା କରିବା ତେବେ ସେଠି ମଧ୍ୟ ସମୟସୀମା ଭିନ୍ନ ଭିନ୍ନ ରହିଥାଏ। ତେଣୁ ପୃଥିବୀର ଗତିପଥକୁ ନେଇକି ବର୍ତ୍ତମାନ ସମୟରେ ବଡ଼ କଥା ଯାହା ସାମ୍ନାକୁ ଆସୁଛି ଯେ ପୃଥିବୀର ଘୂର୍ଣ୍ଣନ ବେଗ କାହିଁକି ବର୍ତ୍ତମାନ ସମୟରେ ବଢ଼ିଗଲା ଏବଂ ଏହା ଏଥିପାଇଁ ଚର୍ଚ୍ଚାର ବିଷୟବସ୍ତୁ। ଦର୍ଶକ ବନ୍ଧୁ, 50 ବର୍ଷ ଭିତରେ ପୃଥିବୀର ଏଭଳି ଗତି ହଠାତ୍ ଦେଖିବା ପାଇଁ ମିଳିଛି, ଅର୍ଥାତ୍ ବିଗତ ବର୍ଷ ଜୁନ୍ ମାସରୁ ମଧ୍ୟ ଭାଗରେ ଏପର୍ଯ୍ୟନ୍ତ ପୃଥିବୀ ତାର ସମୟସୀମାଠାରୁ ଅତ୍ୟଧିକ ବେଗରେ ତୀବ୍ର ମାତ୍ରାରେ ଗତି କରୁଛି। ଏ ସମ୍ପର୍କରେ ଆଲୋଚନା କରିବା ଏବଂ ଯାହା ଆମ ପାଖକୁ ଗୋଟେ ପ୍ରତିକ୍ରିୟା ଆସିଛି, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ପୃଥିବୀର ଏହି ମାତ୍ରାଧିକ ଘୂର୍ଣ୍ଣନ ବେଗକୁ ନେଇକି ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତ ଏଇ ଯେଉଁ ଗତି ବୁଲିବାର ଗତିଟା ଧୀରେ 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 ଲକ୍ଷ ଲକ୍ଷ ବର୍ଷ ଧରି କମି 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 ଆସୁଥିଲା। କିନ୍ତୁ ଏବେ ବୈଜ୍ଞାନିକମାନେ ଦେଖିଛନ୍ତି ଯେ ଗତ 50 ବର୍ଷ ଭିତରେ ବା 50 ବର୍ଷ ତଳେ ଯେଉଁ ଗତିରେ କମୁଥିଲା, କମିବାର ହାରଟା ଟିକିଏ ବଢ଼ିଯାଇଛି। ପ୍ରତ୍ୟେକ ବର୍ଷ ପ୍ରାୟ 1 ସେକେଣ୍ଡ ପାଖାପାଖି କମୁଥିଲା, କିନ୍ତୁ ଯେଉଁଟାକି 1970 ମସିହା ପରଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 26 ସେକେଣ୍ଡ କମାଯାଇଛି। ଆମର ଏବେ ଯେଉଁ ଆମେ ଘଣ୍ଟା ବ୍ୟବହାର କରୁଛେ, ଘଣ୍ଟା ଯେଉଁ ବାହାରିଥିଲା, ଆଗରୁ ତ ଘଣ୍ଟା ନଥିଲା, ତେଣୁ ଯେଉଁ ଘଣ୍ଟା ରହିଛି ସେସବୁ କ୍ୱାର୍ଜ ଘଣ୍ଟା ବା ଆଟମିକ୍ ବା ଆଣବିକ ଘଣ୍ଟା ବ୍ୟବହାର କରୁଛେ, ଯାହାଦ୍ୱାରା ଆମେ ଗୋଟିଏ ସେକେଣ୍ଡର ଲକ୍ଷେ ଭାଗରୁ ଏକ ଭାଗ ପର୍ଯ୍ୟନ୍ତ ଆକୁରେଟଲି ମାପିପାରୁଛେ। ତ ପୃଥିବୀର ବୁଲିବା ସେ ଯେଉଁ ଦିନ ରାତି ସମୟଟି ଏବଂ କ୍ୱାର୍ଜ ଘଣ୍ଟାର ସମୟକୁ ମିଳେଇବା ପାଇଁକା ବେଳେବେଳେ ବୈଜ୍ଞାନିକମାନେ ଗୋଟେ ସେକେଣ୍ଡ ମାନେ କମେଇଥାନ୍ତି ବା ବଢ଼େଇଥାନ୍ତି। କିନ୍ତୁ ଏବେ ଏଇ ବର୍ଷ ଗୋଟେ ଫେଡ଼ିବାକୁ ପଡ଼ୁଛି ଗୋଟେ ସେକେଣ୍ଡ, କାହିଁକିନା ସେଥିରୁ ଯାହା ଜଣାପଡ଼ୁଛି ଯେ ପୃଥିବୀଟା ଆମର ଜୋରରେ ଗତି କରୁଛି। କିନ୍ତୁ ଜୋରରେ ଯେଉଁ ବୁଲୁଛି ସେ କେତେ ଜୋରରେ ବୁଲିଲା, ସେଇଟା ହେଉଛି ମାତ୍ର 1.23 ମିଲି ସେକେଣ୍ଡ। ଗୋଟିଏ ମିଲି ସେକେଣ୍ଡ କହିଲେ ତାହା ହେଉଛି ଗୋଟିଏ ସେକେଣ୍ଡର ହଜାରେ ଭାଗରୁ ଏକ ଭାଗ। ତ ସେତିକି ଅଳ୍ପ ପରିମାଣରେ ସେଇଟା ବୃଦ୍ଧି ପାଇଛି, ଯେଉଁଟାକି ଏଥିରେ କିଛି ବ୍ୟସ୍ତ ହେବାର ନାହିଁ ବା ବିବ୍ରତ ହେବାର ନାହିଁ। ଏଇଟା ଗୋଟେ ସାଧାରଣ ଘଟଣା। କାରଣ ମଧ୍ୟ ମୁଁ କହିଲି, ଯେମିତି ଚନ୍ଦ୍ରର ପ୍ରଭାବରୁ କିଛିଟା କମୁଥିଲା, କିନ୍ତୁ ସେଇଟା ବର୍ତ୍ତମାନ ଆମର ଯେଉଁ ବରଫ ତରଳିକି ହେଉଛି। ଅନ୍ୟ ଗ୍ରହର ମଧ୍ୟ ସେଇଭଳିଆ ଗତି କମି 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 ଯାଉଛି। ଯେଉଁ ଗ୍ରହର ଆମର ଉପଗ୍ରହ ଗୁଡ଼ିକ ବେଶ ବଡ଼, ସେଥିରେ ସେତି ଜଲ୍ଦି ଜଲ୍ଦି ସେ ତା'ର ଗ୍ରହର ଗତି କମିଯାଉଛି। ମଙ୍ଗଳ ଗ୍ରହରେ ମଧ୍ୟ ସେଇଭଳିଆ, କାରଣ ମଙ୍ଗଳ ଗ୍ରହର କୌଣସି ଉପଗ୍ରହ ମାନେ ଛୋଟ ଉପଗ୍ରହ ରହିଛି, ବଡ଼ ନାହିଁ, ତେଣୁ ତା'ର ପ୍ରଭାବ ସେଠି କମ୍। ଆଉ ବୃହସ୍ପତି ଗ୍ରହ ଯେହେତୁ ବହୁତ ବଡ଼, ତା'ର ଉପଗ୍ରହ ଗୁଡ଼ିକ ତୁଳନାରେ ବହୁତ ଛୋଟ, ସେଥିପାଇଁ ବୃହସ୍ପତି ଗ୍ରହରେ ଏବେ ମଧ୍ୟ ଦିନର ଲମ୍ବ ହେଉଛି ପ୍ରାୟ 12-13 ଘଣ୍ଟା, ମାତ୍ର 12 ଘଣ୍ଟାରେ ସେ ଥରେ ବୁଲି ଯାଉଛି। ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଘଟଣା ଗୁଡ଼ିକ ଗୋଟେ ବୈଜ୍ଞାନିକ ଘଟଣା, ତା'ର କାରଣ ବୈଜ୍ଞାନିକମାନେ ନିଶ୍ଚିନ୍ତ ବାହାର କରୁଛନ୍ତି ଏବଂ ସେମାନେ ପ୍ରଥମ ଥର ପାଇଁ କହିଲେ, ଏତେ ବର୍ଷ ପରେ ଜାଣିପାରିଲେ ଯେ ଏତେ ଫ୍ରାକ୍ସନ୍ ଅଫ୍ ଏ ସେକେଣ୍ଡ, କେତେ ମାନେ ହଜାର ଭାଗରୁ ଏକ ଭାଗରେ କମୁଛି ବା ବଢ଼ୁଛି, ଯେଉଁଟାକି ଆମେ ସାଧାରଣ ଲୋକ ସାଧାରଣ ସମୟରେ ଜାଣିବା ବା ଦେଖିବା ସ୍ପଷ୍ଟ ନୁହେଁ। ତେଣୁ ଏଇଟା କୌଣସି ପ୍ରକାର ଆତଙ୍କିତ ହେବାର ନାହିଁ ବା ଭୟ କରିବାର ନାହିଁ, ଏଇଟା ଗୋଟେ ସାଧାରଣ ଘଟଣା। ଆଉ ଯଦି ବି ପୃଥିବୀର ଗତି ବଢ଼ିବ, ସେଇ ପ୍ରଭାବ ହେବାକୁ ଆହୁରି ଲକ୍ଷ ଲକ୍ଷ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ତା ପାଇଁ କୌଣସି ଏବେଠାରୁ ଚିନ୍ତା କରିବାର କାରଣ ନାହିଁ।
ଆପଣମାନେ ଶୁଣୁଥିଲେ ଦର୍ଶକ ବନ୍ଧୁ ପ୍ରତିକ୍ରିୟା ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଯିଏ ଥିଲେ ଶୁଭେନ୍ଦୁ ପଟ୍ଟନାୟକ। ଗୋଟିଏ ପ୍ରକାରର କ୍ଲିୟର ସେ କରିଦେଲେ, ଚିତ୍ରକୁ ବର୍ତ୍ତମାନ ସମୟରେ ସ୍ପଷ୍ଟ କରିଦେଲେ ଯେ ପୃଥିବୀର ଏଇ ଯେଉଁ ଅସ୍ୱାଭାବିକ ଗତି ରହିଛି, ଅର୍ଥାତ୍ ପୃଥିବୀ ସମୟସୀମା ଆଗରୁ ନିଜର ଅକ୍ଷପଥକୁ ପରିକ୍ରମା କରିସାରୁଛି, ୟାକୁ ନେଇକି ଭୟଭୀତ ହେବାର କୌଣସି କାରଣ ନାହିଁ ଏବଂ ୟାକୁ ନେଇକି ଆମେମାନେ ଏତେ ଚିନ୍ତିତ ହେବାର କୌଣସି କଥା ଉଠୁନାହିଁ। ବଡ଼ କଥା ହେଉଛି ଏଇ କଥା ମଧ୍ୟ କହିଲେ ଯେ ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ବର୍ତ୍ତମାନ ସମୟରେ ମଙ୍ଗଳ କଥା କୁହନ୍ତୁ, ବୃହସ୍ପତି କଥା କୁହନ୍ତୁ, ଏମାନେ ମଧ୍ୟ ନିଜର ସମୟସୀମା ପୂର୍ବରୁ ପରିକ୍ରମଣର ସମୟସୀମାଟିକୁ ସାରି ଦେଉଛନ୍ତି ଆଗୁଆ। ତେଣୁ ଏ କ୍ରମରେ ଦେଖିବା ପାଇଁ ଗଲେ 50 ବର୍ଷ ଭିତରେ ପୃଥିବୀର ଏଭଳି ଗୋଟେ ଗତି ସାମ୍ନାକୁ ଆସିଛି, କିନ୍ତୁ ଏହା ବିଗତ ବର୍ଷରେ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଯଦିଓ ସାଧାରଣ ଲୋକ ହିସାବରେ ଆମ ସମସ୍ତଙ୍କ ମନରେ ଗୋଟିଏ ସସ୍ପେନ୍ସ ଥାଏ ଯେ ହଠାତ୍ ପୃଥିବୀ ନିଜର ଯାହା କ୍ଷମତା ଥାଏ, ଅର୍ଥାତ୍ 24 ଘଣ୍ଟା ପୂର୍ବରୁ କେମିତି ନିଜର ପରିକ୍ରମା ସାରୁଛି, କାରଣ 24 ଘଣ୍ଟା ଗୋଟିଏ ଦିନ ହିଁ ଅକ୍ଷପଥରେ ପରିକ୍ରମା ପାଇଁ ସମୟ ନେଇଥାଏ, କିନ୍ତୁ ତା ପୂର୍ବରୁ ସମୟ ସରିବାକୁ ନେଇକି ବର୍ତ୍ତମାନ ସମୟରେ ଯାହା ଆମେ ଚିନ୍ତା କରୁଥିଲେ, କିନ୍ତୁ ଏଠି ଗୋଟିଏ ପ୍ରକାର ଚିତ୍ର ସ୍ପଷ୍ଟ ହେଲା ଯେ ଆକୁ ନେବାର ଭୟଭୀତ ହେବାର କିଛି କାରଣ ନାହିଁ, କିନ୍ତୁ ଏହା ସମସ୍ତଙ୍କ ପାଇଁ ଗୋଟେ ଜାଣିବାର କଥା। ଏବଂ ଏଇ କଥା ଡକ୍ଟର ପଟ୍ଟନାୟକ ମଧ୍ୟ କହିଲେ ଯେ ଯେଉଁ ସମୟକୁ ନେଇକି ଆମେ ଆଲୋଚନା କରୁଛେ, ଗତ ବର୍ଷ ଜୁନ୍ ମାସରୁ 86,400 ସେକେଣ୍ଡରୁ 0.5 ମିଲି ସେକେଣ୍ଡ ହ୍ରାସ ପାଉଛି। ଅର୍ଥାତ୍ ଏଇ ଯେଉଁ ସେକେଣ୍ଡର ସମୟସୀମାକୁ ଆମେ ଆଲୋଚନା କରୁଛେ, 0.5 ମିଲି ସେକେଣ୍ଡ, ଏହା ଖୁବ୍ କମ୍ ସମୟ। ଏଇ କମ୍ ସମୟକୁ ନେଇକି ଏତେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଥିପାଇଁ ଚର୍ଚ୍ଚା କରାଯାଉଛି ଯେ ଯଦି ଆମେ ଦେଖିବା ଯେ ବିଗତ ବର୍ଷ ଜୁନ୍ ମାସରୁ ଏଭଳି ଗୋଟିଏ ସ୍ଥିତି ସାମ୍ନାକୁ ଆସିଲା, ଏହା ପୂର୍ବରୁ ପୃଥିବୀର ଗତିକୁ ନେଇକି ସେଭଳି କିଛି ଚର୍ଚ୍ଚା ଆସୁନଥିଲା। ହଠାତ୍ ପୃଥିବୀ କାହିଁକି 50 ବର୍ଷ ଭିତରେ ଗୋଟିଏ ଚର୍ଚ୍ଚା ସାମ୍ନାକୁ ଆସିଲା ଯେ 24 ଘଣ୍ଟା ପୂର୍ବରୁ ନିଜର ଅକ୍ଷପଥରେ ପରିକ୍ରମା ପୃଥିବୀ ପୁରା କଲା ଏବଂ ୟାକୁ ନେଇକି ସମସ୍ତ ଦେଶଗୁଡ଼ିକର ସମୟସୀମାକୁ ମଧ୍ୟ ବଦଳାଇବା ପାଇଁ ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି। ତେବେ ଫଳରେ ପୃଥିବୀର ସମସ୍ତ ଦେଶଗୁଡ଼ିକରେ ଯାହା ଡକ୍ଟର ପଟ୍ଟନାୟକ କହୁଥିଲେ ଯେ ସମୟକୁ ବଦଳା ଯାଇଥାଏ, ପୃଥିବୀର ଗତିକୁ ନେଇକି, ପୃଥିବୀର ପରିକ୍ରମଣକୁ ନେଇକି ହିଁ ବିଭିନ୍ନ ଦେଶଗୁଡ଼ିକରେ ଚିତ୍ରଗୁଡ଼ିକ ଦେଖିବା ପାଇଁ ମିଳିଥାଏ। ଅର୍ଥାତ୍ ସମୟକୁ ଘଣ୍ଟାରେ ପରିବର୍ତ୍ତନ କରାଯାଇଥାଏ। ଆଉ ନେଗେଟିଭ୍ ଲିପ୍ ସେକେଣ୍ଡ ଏବେ ପୃଥିବୀର ଏଭଳି ଗତିକୁ ନେଇକି ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି, ତାକୁ ଖୁବ୍ ଶୀଘ୍ର ହଟେଇବେ। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, 2016 ମସିହାରେ ଲିପ୍ ସେକେଣ୍ଡ ଯୋଡ଼ା ଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ହଟାଇବାର ସମୟ ଆସିଛି। ବୈଜ୍ଞାନିକମାନେ ଚିନ୍ତା କରୁଛନ୍ତି ଯେ ନେଗେଟିଭ୍ ଲିପ୍ ସେକେଣ୍ଡକୁ ହଟାଯିବ, କାରଣ ପୃଥିବୀର ଯେଉଁ ଗତିପଥ ରହିଛି, ଅର୍ଥାତ୍ ନିଜର ଅକ୍ଷପଥରେ ପୃଥିବୀ ଗୋଟିଏ ଦିନ ପୂର୍ବରୁ ତାର ପରିକ୍ରମା ପୁରା କରୁଛି। 50 ବର୍ଷ ଭିତରେ ପୃଥିବୀର ଏଭଳି ଗତିକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କିନ୍ତୁ ଏହାକୁ ନେଇ ଭୟଭୀତ ହେବାର କିଛି କାରଣ ନାହିଁ। କିନ୍ତୁ ଗତ ଜୁନ୍ ମାସରୁ 86,400 ସେକେଣ୍ଡରୁ 0.5 ମିଲି ସେକେଣ୍ଡ ହ୍ରାସ ପାଉଛି, ଅର୍ଥାତ୍ 24 ଘଣ୍ଟାରୁ 0.5 ମିଲି ସେକେଣ୍ଡ କମ୍ ସମୟ ନେଇ ଧରିତ୍ରୀ ଏବେ ଘୁରୁଛି। ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିଥାଏ ଏବଂ ପୃଥିବୀ ମଧ୍ୟ ନିଜ ଅକ୍ଷପଥରେ ପରିକ୍ରମା କରିଥାଏ, କିନ୍ତୁ 24 ଘଣ୍ଟା ପୂର୍ବରୁ ପୃଥିବୀ ଅକ୍ଷପଥରେ ପରିକ୍ରମା କରୁଛି। ଅନେକ ସମୟରେ ଆପଣ ଦେଖନ୍ତୁ, ଗ୍ରହ ନକ୍ଷତ୍ରମାନଙ୍କର ଗତିବିଧିକୁ ନେଇକି ଯେତେବେଳେ ପରିବର୍ତ୍ତନର କଥା ଆସେ, ସେ ସମୟରେ ସମସ୍ତେ ଟିକେ ଚକିତ ହେଇଯାଆନ୍ତି। ହଠାତ୍ ଯେତେବେଳେ ଗୋଟେ ଖବର ଆସେ ଯେ ବାସ୍ତବରେ ପୃଥିବୀ କାହିଁକି ଯେତେବେଳେ 50 ବର୍ଷର ପରବର୍ତ୍ତୀ ସମୟରେ, ଅର୍ଥାତ୍ ବିଗତ ବର୍ଷରୁ ଏଭଳି ଗୋଟେ ଖବର ଆସୁଛି, ତେଣୁ ଏହାକୁ ନେଇକି ଚର୍ଚ୍ଚା ବଢୁଛି। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲେ ଯେ ପୃଥିବୀର ଘୂର୍ଣ୍ଣନ ବେଗ କିଭଳି ଭାବରେ ବଢ଼ିଛି ଏବଂ 50 ବର୍ଷ ଭିତରେ ପୃଥିବୀ ଏବେ ନିଜର ଅକ୍ଷପଥରେ ଘାଇଁ ଘାଇଁ ହୋଇ ଘୁରୁଛି। ଏହାର କାରଣ କ'ଣ? ଆପଣମାନେ ଦେଖୁଥିଲେ ଯେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଯେଉଁ ଉପନିର୍ଦ୍ଦେଶକ ଥିଲେ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସିଧାସଳଖ ବୁଝେଇ ଦେଲେ ଏହାର କାରଣ କ'ଣ ହେଇପାରେ ଏବଂ ଏହାକୁ ନେଇକି ଏତେ ଭୟଭୀତ ହେବାର କିଛି ଆବଶ୍ୟକତା ନାହିଁ। ଅନେକ ସମୟରେ ଗ୍ରହ ଉପଗ୍ରହ ଗୁଡ଼ିକ ତାଙ୍କର ପରିକ୍ରମଣର ଗତିକୁ ବଢ଼ାଇଥାନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟସୀମା ପୂର୍ବରୁ ପରିକ୍ରମଣର ସମୟଟାକୁ ବଢ଼େଇ ଦେଇଥାନ୍ତି।